ସମସ୍ତଙ୍କୁ ମୋ ନମସ୍କାର। ମୁଁ ବିକାଶ ପାତ୍ର। ଏଇଟା ଦେଖିପାରୁଥିବେ ଅଟୋମେଟିକ୍ ଇନକ୍ୟୁବେଟର ଯେଉଁ ଆମେ ବନାଉଛୁ, ଏଇଟା ଫୁଲି ଅଟୋମେଟିକ୍ 78 ଅଣ୍ଡାର। ତ ଏଠି ଦେଖୁଥିବେ ଟାଇମର୍ ଲାଗିଛି ଫ୍ରଣ୍ଟିୟର, ଆଉ ତାପରେ STC 1000 controller ଲାଗିଛି। ଆଉ ଭିତରଟା ବାହାର ବଡ଼ି ଆମର ଟୋଟାଲ୍ ବଡ଼ିଟା ଚାରିଟା ଲେୟାରରେ ବଡ଼ି ତିଆରି ହେଉଛି। ବାହାରେ ଏଇଟା ସନମାଇକା ରହିଛି ରେଡ଼୍ କଲର୍। ତାପରେ ଦେଖିପାରୁଥିବେ 6 ଏମ୍ଏମ୍ର ପ୍ଲାଇ ରହିଛି ୱାଟରପ୍ରୁଫ୍। ତାପରେ ହାଫ୍ ଇଞ୍ଚର ଥର୍ମୋକୋଲ୍ ପ୍ଲସ୍ ଆଲୁମିନିୟମ୍ ସିଟ୍ ରହିଛି। ଆଲୁମିନିୟମ୍ ଫଏଲ୍ ଲଗେଇନୁ ଆମେ, ଫଏଲ୍ ୟୁଜ୍ କରୁନୁ, ଆମେ ସିଟ୍ ୟୁଜ୍ କରୁ। ତ ଏଇଟା ଦେଖୁଥିବେ, ଏଇଟା ଆପଣ ରହୁଛି ଟ୍ରେଟା ରହୁଛି, ଯେଉଁଟା ନର୍ମାଲ୍ ଯେଉଁ ପ୍ଲାଷ୍ଟିକ୍ ଟ୍ରେ ଆସେ, ଯେଉଁ ଅଟୋମେଟିକ୍ ଇନକ୍ୟୁବେଟର ପ୍ଲାଷ୍ଟିକ୍ ଇନକ୍ୟୁବେଟର, ତାଠୁ ଏଇଟା ବଡ଼ ଟ୍ରେ ଟିକେ ରହୁଛି। ସେଇଟା 10ଟା ମାନେ ଡାଙ୍ଗ ଭଳିଆ ଥାଏ, ସେଇଟା ଏଟାରେ 11ଟା ରହୁଛି। ତ ସେଇପାଇଁ 78 ଅଣ୍ଡା ଏଟାରେ ଆସିଯିବ। ଆଉ ରୁମ୍ ଥର୍ମୋମିଟର ଗୁଡ଼ା ତ ମିଳିବ ନିହାତି କମ୍ପଲସରି। ତା ସହିତ ଆପଣ ଦେଖିପାରୁଥିବେ ଆପଣଙ୍କର 4 ଇଞ୍ଚର ଫ୍ୟାନ୍ ଲାଗିଛି, ଏସି ଫ୍ୟାନ୍ ଲାଗିଛି ଜିଗୋ ବ୍ରାଣ୍ଡର। ଆଉ ପାଣି ଟ୍ରେ ବି ରହିବ ସାଙ୍ଗରେ ଏଠାରେ, ଅଟୋମେଟିକ୍ ମେସିନ୍ ଯେହେତୁ, କାରଣ ସବୁ ଜାଗାରେ ସବୁ ଜିନିଷ ଆଭେଲେବୁଲ୍ ନଥାଏ, ତ ଆମେ ଏଗୁଡ଼ା ସାଙ୍ଗରେ ପୁରା ଏଡ଼୍ କରିଦେଉଛୁ। ଆଉ ତା ସହିତ ଏଇଟା ଦେଖନ୍ତୁ 40 ୱାଟ୍ ବଲ୍ବ ଲାଗିଛି ଖରାଦିନ ପାଇଁ। ଅଣ୍ଡା ଆପଣଙ୍କର ଏଇଟା ଅଟୋମେଟିକ୍ ରୋଟେଟ୍ ହେବ। ମୁଁ ଅଟୋମେଟିକ୍ ରୋଟେଟ୍ ମଧ୍ୟ କରିକି ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ ଏଇଟା ଆମର ଟାଇମର୍। ଜଷ୍ଟ ଗୋଟେ ଥର ଏଠି ଏଇ ଯେଉଁ ବଡ଼ ସୁଇଚ୍ଟାକୁ ଦବାଇଲେ ଏ ଅନ୍ ହେଇଗଲା, ଅଟୋମେଟିକ୍କୁ ପଳେଇଲା। ଦେଖିପାରୁଥିବେ ଏବେ ଅଣ୍ଡା ରୋଟେଟ୍ ହେଉଥିବ। ଏ ଦେଖନ୍ତୁ, ଅଣ୍ଡା ଧୀରେ ଧୀରେ ରୋଟେଟ୍ ହେବା ଷ୍ଟାର୍ଟ ହେଇଯିବ। ଧ୍ୟାନ ଦେଇକି ଦେଖନ୍ତୁ, ଦେଖନ୍ତୁ ଅଣ୍ଡା ରୋଟେଟ୍ ହେଉଛି। ଏଇଟା ଆମେ ଟାଇମ୍ ସେଟ୍ କରିକି ଦେଉଛୁ, ପ୍ରତ୍ୟେକ 3 ଘଣ୍ଟାର ଗୋଟେ ମିନିଟ୍ ପାଇଁ ଅଣ୍ଡା ରୋଟେଟ୍ ହେବ। ଆଉ ଆପଣ ନିଜେ ବି ଚାହିଁଲେ ଯେତେବେଳେ ଟେଷ୍ଟ କରିବା ପାଇଁ ବି କିମ୍ବା ବନ୍ଦ କରିବା ପାଇଁ ବି ବନ୍ଦ କରିପାରିବେ। ବାସ୍ ଏଟାକୁ କିଛି ନହେଲେ ଦୁଇଥର ଆପଣ କ୍ଲିକ୍ କରିଦେଲେ, ଏ ଯେଉଁ କ୍ଲିକ୍ କରିଦେଲେ ଅଟୋକୁ ପଳେଇ ଆସିଲା, ପୁଣି ଅଫ୍ ହେଇଗଲା, ପୁଣି ଆଉଥରେ ଅଟୋକୁ ଦବାଇଦେଲେ ଅଟୋକୁ ପଳେଇଲା, ଅଟୋ ରହିଲା, ଟେନସନ୍ ନାହିଁ କିଛି। ଆଉ ୟା ସହିତ ଆପଣ ଦେଖିପାରୁଥିବେ ଆମର ଗରମ ଟାଇମ୍ରେ 40 ୱାଟ୍ ରହୁଛି, ଆଉ ଶୀତ ଦିନେ 80 ୱାଟ୍ର ବଲ୍ବ, ମାନେ ଦୁଇଟା 40 ୱାଟ୍ ବଲ୍ବ ଲାଗିଲେ 80 ୱାଟ୍ ହେଇଯିବ। ଆଉ ପୁରା ନଟ୍ ସବୁ ସିଷ୍ଟମ୍ ଦେଖନ୍ତୁ, ପୁରା ନଟ୍ ଲାଗିଛି। ଏପଟେ ବି ଦେଖିପାରୁଥିବେ ପୁରା not system, ସବୁଆଡ଼େ not system ରହୁଛି ଆମର। ପୁରା ଷ୍ଟ୍ରଙ୍ଗ ବଡ଼ି ରହିବ, ଲଙ୍ଗଜିଭିଟି ରହିବ। ଆଉ ୟା ସହିତ ଗୋଟେ ହ୍ୟାଚିଂ ଟ୍ରେ ମଧ୍ୟ ମିଳିବ। ହ୍ୟାଚିଂ ଟ୍ରେଟା ମୁଁ ଦେଖେଇ ଦେଉଛି, ଗୋଟେ ମିନିଟ୍। ଏଇଟା ଦେଖନ୍ତୁ, ଏଇଟା ହ୍ୟାଚିଂ ଟ୍ରେ ଆମେ ବନେଇଛୁ। ଯେତେବେଳେ ଅଣ୍ଡାଟା ଏଟାରେ 18 ଦିନ ବୁଲି ସାରିବ, ତାପରେ ଅଣ୍ଡା ଗୁଡ଼ାକୁ ଏଠିକୁ ଟ୍ରାନ୍ସଫର୍ କରିଦେବେ। ସେଠି ଏଇଟା କାଟି ଦେଇକି ପୁଣି ଆଉଥରେ ରଖିଦେବେ, ଏଠି ଚିଆଁଟା ଫୁଟିବ। ଏଇଟା ଆଲୁମିନିୟମ୍ ଟ୍ରେ ପୁରା ରହୁଛି, କଣକି ଧରିବାର କିଛି ଟେନସନ୍ ହିଁ ନାହିଁ। ଆଉ ଏଇଟା ବି ସାଙ୍ଗରେ ରହିବ, ପାଣି ଟ୍ରେ ସବୁ କିଛି ଜିନିଷ ସାଙ୍ଗରେ ରହିବ। ଆଉ କେବଳ ଦାମ ରହିବ ୟାର ଆଜ୍ଞା 8500 ଟଙ୍କା, କୁରିୟର ଚାର୍ଜ ଅଲଗା ରହିବ। ଆଉ ଅଲ୍ ଇଣ୍ଡିଆ ତ ଆମେ କୁରିୟର କରୁଛୁ, ବସ୍ ମଧ୍ୟ ଏଇଟା ଚାଲିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଓଜନ ବେଶୀ ନାହିଁ, 10ରୁ 15 କେଜି ଭିତରେ ଓଜନ ରହୁଛି। ଆଉ ଯିଏ ବି ନେବା ପାଇଁ ଚାହୁଁଛନ୍ତି ଆମ ସହିତ କଣ୍ଟାକ୍ଟ କରନ୍ତୁ। ପୁରା ହାଇ କ୍ୱାଲିଟି କଣ୍ଟ୍ରୋଲ ଲାଗିଛି, କିଛି ଟେନସନ୍ ନାହିଁ। ଆଉ 100 ଫାରେନହାଇଟ୍ ପୁରା ଚେକ୍ କରିବେ ଏଗୁଡ଼ା ଆମେ। ଦେଖନ୍ତୁ ଯେମିତି ଏଇଟା ଏଇନା ଖୋଲା ରହୁଥିଲା ଯେହେତୁ କମ୍ ଅଛି, ନହେଲେ ଆମର 100 ଫାରେନହାଇଟ୍ ରହିବ। ପୁରା ଟେଷ୍ଟ କରା ସରିଗଲାଣି। ଏଇଟା କାଲି ଆମର ଯିବ, ମହାରାଷ୍ଟ୍ର ଯିବ, ଏଇଟା ମହାରାଷ୍ଟ୍ର ପଠାଯିବ। ଯେ କେହି ଭାଇ ଅଟୋମେଟିକ୍ ଇନକ୍ୟୁବେଟର ନେବା ପାଇଁ ଚାହୁଁଛନ୍ତି ଆମ ସହିତ ଯୋଗାଯୋଗ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।